ମୋର ସାଦର ପ୍ରଣାମ। ଆଜି ଯେଉଁ ବିଷୟଟିକୁ ଆଲୋଚନା କରିବା, ସେ ବିଷୟଟି ହେଉଛି ସରେଣ୍ଡର ଆଣ୍ଡ the psychic, ସମର୍ପଣ ଏବଂ ଚୈତ୍ୟ। ଚୈତ୍ୟ ସାଙ୍ଗରେ ସମର୍ପଣର କିଛି ସମ୍ପର୍କ ଅଛି କି? ଏଇ ବିଷୟରେ ପ୍ରଭୁ କଣ କହୁଛନ୍ତି ତାଙ୍କର ବିଭିନ୍ନ ପତ୍ର ମାଧ୍ୟମରୁ ଆମେ କିଛି ଜାଣିବାକୁ ପାଇବା। ପ୍ରଥମ ପତ୍ରଟି ଏଇଭଳି: For surrender, it is necessary not to insist on the mind's opinions, ideas and preferences, the vital's desires and impulses, the physical's habitual actions, the life of the ego. All such insistence is contrary to surrender. ସମର୍ପଣ ପାଇଁ ଏଇଟା ଆବଶ୍ୟକ ଯେ ଆମେ ଆମର ମନର ଯୋଉ ବିଭିନ୍ନ ପ୍ରକାରର ଓପିନିଅନ ସବୁ ରହିଛି, ତାର ଆଇଡିଆସ ରହିଛି, ତାର ପ୍ରିଫରେନ୍ସେସ୍ ରହିଛି, ମାନେ ବିଭିନ୍ନ ମତାମତ, ବିଭିନ୍ନ ପ୍ରକାରର ଧାରଣା ଆଉ ବିଭିନ୍ନ ପ୍ରକାରର ରାଗଦ୍ୱେଷ। ପ୍ରିଫରେନ୍ସେସ୍ ମାନେ ରାଗଦ୍ୱେଷ, ଲାଇକିଂ ଆଣ୍ଡ ଡିସଲାଇକିଂ ତାକୁ କୁହାଯାଏ। ସୋ ମନର ଏଇ ଜିନିଷ ଗୁଡ଼ିକ ରହିଥାଏ, ୟାକୁ ଆମେ ବିଲକୁଲ ବି ଜୋର ଦେଇକି କରିବା ନାହିଁ। Not to insist. ମନର ଯୋଉ ବିଭିନ୍ନ ପ୍ରକାରର ମତାମତ ରହିଥାଏ, ଯୋଉ ଧାରଣା ରହିଥାଏ, ଯୋଉ ପ୍ରକାରର ରାଗଦ୍ୱେଷ ସବୁ ରହିଥାଏ, ତା ଉପରେ ଆମେ ଜୋର ଦେବା କଥା ନୁହେଁ, ଆମେ ତାକୁ ବାଧ୍ୟ କରିବା କଥା ନୁହେଁ। The vitals desires and impulses, ଆମର ପ୍ରାଣର ଯୋଉ କାମନା ବାସନା ରହିଛି, ଯେଉଁ ଆବେଗ ଗୁଡ଼ିକ ରହିଛି ସେଇଗୁଡ଼ିକ, ଆଉ ଆମର ଭୌତିକ ସତ୍ତାର ଯୋଉ ଅଭ୍ୟାସଗତ କ୍ରିୟାକଳାପ ଗୁଡ଼ିକ ରହିଛି, ଆଉ ଆମର ଯୋଉ ଅହଂପୂର୍ଣ୍ଣ ଜୀବନଟି ରହିଛି, ଏଇ ସବୁ ଯାକକୁ ଆମେ ଇନସିଷ୍ଟ କରିବା କଥା ନୁହେଁ। All such insistence is contrary to surrender. ସମସ୍ତଙ୍କୁ ଯଦି କରିବା ନାହିଁ, ତୁମେ ଯେମିତି ହେଲେ ବି ଏଇଟା କରିବାକୁ ପଡିବ, ଏଇଟା ହଉଛି ଇନସିଷ୍ଟେନ୍ସ। ତୁମକୁ ସରେଣ୍ଡର କରିବାକୁ ହବ। ଆମେ ଯଦି ଏଇଭଳିଆ ପ୍ରକାରର ଜୋର ଜବରଦସ୍ତି କରିକି କହିବା, ତାହେଲେ ଏଇଟା ସମର୍ପଣର ବିପରୀତ। ଏଇଭଳିଆ ଜୋର କରିକି ଇନସିଷ୍ଟ କରିକି କୋଉଠି ସରେଣ୍ଡର କରାଯାଏ ନାହିଁ। All egoism and self-will has to be abandoned. ସମସ୍ତ ପ୍ରକାରର ଅହଙ୍କାର ଏବଂ ନିଜର ଯୋଉ ଇଚ୍ଛା ଗୁଡ଼ିକ ଥାଏ, ସେଇ ସବୁକୁ ଆମକୁ ପରିତ୍ୟାଗ କରିବାକୁ ପଡିବ। And one must seek to be governed only by the divine Shakti. ଆଉ ଜଣେ ଚାହିଁବ ନିଶ୍ଚିତ ଭାବରେ ଯେ ସିଏ କେବଳ ଭଗବତ ଶକ୍ତି ଦ୍ୱାରା ହିଁ ପରିଚାଳିତ ହବ। No complete surrender is possible without the psychic opening. ଚୈତ୍ୟ ଉନ୍ମୀଳନ ନଥିଲେ କୌଣସି ପ୍ରକାରରେ ସମର୍ପଣ ସମ୍ଭବପର ନୁହେଁ। ସମର୍ପଣ ଚୈତ୍ୟ ଭିତରେ ଯଦି ଉନ୍ମୀଳନ ନଥିବ, ସମର୍ପଣ ସମ୍ଭବପର ନୁହେଁ କହିବାର ମାନେ ହଉଛି ଚୈତ୍ୟ ସହିତ ସରେଣ୍ଡରର ବା ସମର୍ପଣର ଗୋଟେ ସମ୍ପର୍କ ରହିଛି। ପରବର୍ତ୍ତୀ ପତ୍ର ଗୁଡ଼ିକରେ ଆମେ ଦେଖିବା କଣ ସମ୍ପର୍କ ସେ ରହିଛି। ଆମକୁ ଏଠି କୁହାଯାଉଛି ମନର ଯୋଉ ପ୍ରକାରର ଓପିନିଅନ ଗୁଡ଼ିକ ରହିଛି, ମତାମତ ଗୁଡ଼ିକ ରହିଛି, ତାର ଯୋଉ ପ୍ରକାରର ଧାରଣା ଗୁଡ଼ିକ ରହିଛି, ଯୋଉ ପ୍ରକାର ରାଗଦ୍ୱେଷ ସବୁ ରହିଛି, ତାକୁ ଆମେ ଇନସିଷ୍ଟ କରିବା କଥା ନୁହେଁ ସରେଣ୍ଡର କର ବୋଲି। ସେମିତି ପ୍ରାଣର ଯୋଉ କାମନା ବାସନା ରହିଛି, ଯୋଉ ଆବେଗ ଗୁଡ଼ିକ ରହିଛି, ଆଉ ଆମର ଫିଜିକାଲ ବିଙ୍ଗର ଯୋଉ ଅଭ୍ୟାସଗତ ଗତିବୃତ୍ତି ଗୁଡ଼ିକ ରହିଛି, ତାର କ୍ରିୟାକଳାପ ଗୁଡ଼ିକ ରହିଛି, ସେଇ ସବୁକୁ ଆମେ ଇନସିଷ୍ଟ କରିବା କଥା ନୁହେଁ। କାହିଁକି ନା ସରେଣ୍ଡରର ଇଏ ବିପରୀତ ଜିନିଷ। ସରେଣ୍ଡର ଜଣେ ଖୁସିରେ କରେ, ଆଉ ଜଣକୁ ଯଦି ବାଧ୍ୟ କରାଯିବ ଯେ ତୁମେ ସମର୍ପଣ କର, ତାହେଲେ ସେଇଟା ସମର୍ପଣ ନୁହେଁ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କଣ କହୁଛନ୍ତି ଆମେ ଦେଖିବା। It is impossible to become like a child, giving oneself entirely until the psychic is in control and stronger than the vital. ଏହା ଅତ୍ୟନ୍ତ ଅସମ୍ଭବ ଯେ ଆମେ ଏକ ଶିଶୁ ସୁଲଭ ଭଙ୍ଗୀରେ ଆମେ ନିଜକୁ ପୁରାପୁରି ଭାବରେ ଦେଇଦେବା। ଏଇଟା କେତେବେଳେ ସମ୍ଭବ?
ଯେତେବେଳ ପର୍ଯ୍ୟନ୍ତ ଆମର ଚୈତ୍ୟ ଆମର ନିୟନ୍ତ୍ରଣାଧୀନ ହେଇନାହିଁ ଆଉ ସିଏ ପ୍ରାଣ ଠାରୁ ଅଧିକ ଶକ୍ତିଶାଳୀ ହେଇନାହିଁ, ସେତେବେଳ ପର୍ଯ୍ୟନ୍ତ ଏଇଟା ସମ୍ଭବପର ନୁହେଁ ଯେ ଆମେ ଶିଶୁ ସୁଲଭ ଢଙ୍ଗରେ ନିଜକୁ ଭଗବାନଙ୍କ ପାଖରେ ପୁରାପୁରି ଅର୍ପଣ କରିଦେବା। ଯେତେବେଳେ ଚୈତ୍ୟ ଆମର ନିୟନ୍ତ୍ରଣରେ ଥିବ, ତା ମାନେ ଆମର ଚୈତ୍ୟ ଜାଗି ଉଠିଥିବ, ଚୈତ୍ୟ ଭିତରେ ଏକ ଉନ୍ମିଳନ ରହିଥିବ, ତାହା ଆଉ ସେଇ ଚୈତ୍ୟ କଣ କରିବ ନା ପ୍ରାଣ ଉପରେ ଏକ ପ୍ରଭାବ ବିସ୍ତାର କରିବ। ପ୍ରାଣର ଯୋଉ କାମନା ବାସନା ରହିଛି ତାକୁ ଚୈତ୍ୟ ନିୟନ୍ତ୍ରଣରେ ଆଣିବ। ତ ସେଭଳିଆ କଲେ ଯାଇକି ଜଣେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିପାରିବ ପୁରାପୁରି ଭାବରେ। ମନ ଆଉ ପ୍ରାଣ ଉଭୟ ଯାକ ଚୈତ୍ୟର ଅଧୀନସ୍ଥ ହେଲେ, ଚୈତ୍ୟ କଥା ମାନିଲେ ସେମାନେ ସରେଣ୍ଡର କରିବାକୁ ପ୍ରସ୍ତୁତ ବୋଲିକି କୁହାଯିବ। କିନ୍ତୁ ମନ ଆଉ ପ୍ରାଣ ଚୈତ୍ୟ କଥା ମାନିବେ, ତା ମାନେ ଚୈତ୍ୟ ପାଇଁ ଗୋଟେ ଉନ୍ମିଳନ ଥିବା ଦରକାର, ଚୈତ୍ୟ ସମ୍ମୁଖ ଭାଗକୁ ଆସିଯିବା ଦରକାର, ଯେମିତି ଆମର ବାହ୍ୟ ମନ ପ୍ରାଣ ତାକୁ ସମର୍ପଣ କରିବେ, ତା କଥା ମାନି ଚାଲିବେ। ସେଇଟା ନହେଲେ ଏଇ ଜିନିଷଟି ହେଇପାରିବ ନାହିଁ। କୋଉଟା ନା ପୁରାପୁରି ଭାବରେ ନିଜକୁ ସମର୍ପିତ କରିବା ସମ୍ଭବପର ହବ ନାହିଁ। ଚୈତ୍ୟ ବଳଶାଳୀ ନଥାଇକି ଯଦି ପ୍ରାଣ ବଳଶାଳୀ ଥିବ, ତାହେଲେ ପ୍ରାଣ ଚୈତ୍ୟର କଥା ମାନିବ ନାହିଁ। କିନ୍ତୁ ଚୈତ୍ୟ ଯଦି ବଳଶାଳୀ ଥିବ ପ୍ରାଣ ଠାରୁ, ଚୈତ୍ୟର କଥା ପ୍ରାଣ ମାନିବ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, "It is the psychic coming forward that brings the force of surrender." ଚୈତ୍ୟ ଯେତେବେଳେ ସମ୍ମୁଖ ଭାଗକୁ ଆସେ, ସେତେବେଳେ ହିଁ ଏଇ ଯୋଉ ସମର୍ପଣର ଯୋଉ ଭାବ, ସମର୍ପଣର ଯୋଉ ଶକ୍ତି ଆମ ଭିତରେ ଉଦ୍ରେକ ହେଇଥାଏ। ସିଏ ତା ସାଙ୍ଗରେ ନେଇକି ଆସେ। ସିଏ ହିଁ ଜାଣେ କେମିତି ଭାବରେ ନିଜକୁ ଜଣେ ସମର୍ପଣ କରିପାରିବ। ସମର୍ପଣର ପ୍ରକୃତ ଜିନିଷ ଜାଣେ ଆମର ଚୈତ୍ୟ ପୁରୁଷ। ଆମେ ସମର୍ପଣର ମନ ପ୍ରାଣ ଶରୀର ଜାଣନ୍ତି ନାହିଁ ଠିକ ଭାବରେ ସମର୍ପଣ କେମିତି କରିବାକୁ ପଡିବ। କେବଳ ଚୈତ୍ୟ ହିଁ ଜାଣେ ସମର୍ପଣ କେମିତି କରିବାକୁ ହୁଏ। ତ ଚୈତ୍ୟ ଯଦି ଆକ୍ଟିଭ ନଥିବ, ଜଣେ ସମର୍ପଣ କରିବାକୁ ଇଚ୍ଛା ପ୍ରକାଶ କରିବ ନାହିଁ। ବହୁତ ଜଣଙ୍କୁ ଆମେ କହିବା ନା, ଦେଖ, ତୁମର ଇଚ୍ଛା ଆଉ ରହିବ ନାହିଁ କିଛି, ଏଇ ଯୋଗ ଗ୍ରହଣ କଲେ ତୁମେ ଯାହା ଚାହିଁବ ସେଇଆ ହବ ନାହିଁ, ଭଗବାନ ଯାହା ଚାହିଁବେ କେବଳ ସେଇଆ ହେବା ପାଇଁ ଆମେ ଯଦି ରେଡି ହେଇଛେ, ତାହେଲେ ଯାଇକି ଏ ଯୋଗ ଭିତରେ ଆମେ ପ୍ରବେଶ କରିବା ସିନା। ଯଦି ଆମେ ଯାହା ଚାହୁଁଥିବା, ଆମ ଇଚ୍ଛା ଅନୁଯାୟୀ ସବୁ ଜିନିଷ ହଉ ବୋଲି ଆମେ ଭାବୁଥିବା, ତାହେଲେ ଏଇ ଯୋଗ ଭିତରେ ପ୍ରବେଶ କରିହବ ନାହିଁ। କିନ୍ତୁ ଆମ ଭିତରେ ସେଇ ସଂକଳ୍ପ ଅଛି କି ଏବେ ହଁ, ମୁଁ କିଛି ମାତ୍ରାରେ ମୋର କିଛି ଅଂଶ ଚାହିଁଛନ୍ତି ନିଜକୁ ସମର୍ପିତ କରିଦେବା ପାଇଁ, ପରବର୍ତ୍ତୀ ସମୟରେ ଆମର ଅନ୍ୟ ଅଂଶ ଗୁଡ଼ିକ ମଧ୍ୟ ନିଜକୁ ସମର୍ପିତ କରିବେ, ଏଇ ସଂକଳ୍ପ ରଖିକି ଯଦି ମୁଁ ଆରମ୍ଭ କରେ ତାହେଲେ ଠିକ ଅଛି। ଆରମ୍ଭରୁ ତ ପ୍ରତ୍ୟେକ ଅଂଶ ସମର୍ପଣ ପାଇଁ ପ୍ରସ୍ତୁତ ହେଇନଥାନ୍ତି, କିନ୍ତୁ ସମର୍ପଣ କରିବା କଥା ଉଠିଲେ ଯଦି ଚୈତ୍ୟ ସମ୍ମୁଖ ଭାଗରେ ନଥିବ, କେହି ହଁ ମଧ୍ୟ କହିବେ ନାହିଁ, କେହି ତାଙ୍କର ସ୍ୱୀକାରୋକ୍ତି ଦେବେ ନାହିଁ। ଏଇ କଥାଟିକୁ ଆମେ ଭଲ ଭାବରେ ମନେ ରଖିବା ଦରକାର। ଚୈତ୍ୟ ସମ୍ମୁଖ ଭାଗକୁ ଆସିଲେ ଯାଇକି, ଚୈତ୍ୟ ଯେତେବେଳେ ଗୋଟେ ଫୁଲ ଫୋର୍ସରେ ମନ ଆଉ ପ୍ରାଣକୁ ନିୟନ୍ତ୍ରଣ କରିବା ପାଇଁ ସମ୍ମୁଖ ଭାଗକୁ ଆସିବ, ସେତେବେଳେ ହିଁ ସିଏ ପ୍ରବର୍ତ୍ତାଇବ ସମର୍ପଣ କର ବୋଲିକି। ସମର୍ପଣ କେମିତି କରିବାକୁ ହୁଏ ମଧ୍ୟ ସିଏ ଜାଣେ। ସେଥିପାଇଁ ସିଏ ସମସ୍ତଙ୍କୁ ବତେଇ ପାରିବ କିଭଳି ଭାବରେ ସମର୍ପଣ କରିବାକୁ ହବ। ଏଇ କଥାଟି ଆମେ ବୁଝିବା। ଯଦି ଆମେ ପ୍ରସ୍ତୁତ, ଆମର ନିଜର ଇଚ୍ଛା ପୂରଣ ନ ହେଇକି ଭଗବାନଙ୍କର ଇଚ୍ଛା ପୂରଣ ହଉ ବୋଲି ଆମେ ଚାହୁଁ, ତାହେଲେ ଚୈତ୍ୟର ଏଥିରେ ଗୋଟିଏ ନିଶ୍ଚିତ ଭାବରେ ରୋଲ ଅଛି। ଚୈତ୍ୟ ଯଦି ଆମର ଟିକେ ଆକ୍ଟିଭ ନ ହେଇଥିବ, ସମ୍ମୁଖ ଭାଗକୁ ଆସିନଥିବ, ଆମେ କେବେ ବି ଏଥିରେ ହଁ ବୋଲି କହିପାରିବା ନାହିଁ। ଚୈତ୍ୟର ପ୍ରଭାବରେ ହିଁ ମନୁଷ୍ୟ ନିଜକୁ ସମର୍ପିତ କରିବା ପାଇଁ ପ୍ରସ୍ତୁତ କରିଥାଏ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, The power of experience is not gone. But what is most important now is to develop the psychic condition of surrender. ଅନୁଭୂତିର ଯୋଉ ଶକ୍ତି ସେଇଟା ଯାଇନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ଯାହା ସବୁଠୁ ବେଶୀ ଆବଶ୍ୟକ, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଇ ଜିନିଷଟାକୁ ଡେଭଲପ କରିବାକୁ ପଡିବ। କଣ ସେଇଟା ନା ସମର୍ପଣ ପାଇଁ ଯୋଉ ଚୈତ୍ୟର ସର୍ତ୍ତ ଗୁଡ଼ିକ ରହିଛି, ସେଇଗୁଡ଼ିକ ଡେଭଲପ କରିବାକୁ ପଡିବ। ଭକ୍ତି ପାଇଁ ଯୋଉ ସର୍ତ୍ତ ଗୁଡ଼ିକ ରହିଛି, ସେଇ ସବୁ ଆମ ଭିତରେ ଡେଭଲପ କରିବାକୁ ପଡିବ। ଭଲ ପାଇବା ଆଉ ଖୁସିରେ ରହିବା, ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ କରିକି, ୟା ପାଇଁ ମଧ୍ୟ କେତେ ଗୁଡ଼ିଏ ସର୍ତ୍ତ ରହିଛି। An unshaken faith and a constant inner closeness, and also to bring down from above the peace, wideness, purity, etc. ଗୋଟିଏ ଅପରିବର୍ତ୍ତନୀୟ ଶ୍ରଦ୍ଧା ବା ବିଶ୍ୱାସ ଆମ ଭିତରେ ଥିବା ଦରକାର, ଆଉ ଅପ୍ରତିହତ ଭାବରେ ଆମେ ଆମର ଚୈତ୍ୟ ପୁରୁଷ ସହିତ ଅନ୍ତରରେ ଏକ ସାନ୍ନିଧ୍ୟ ଆମର ଥିବା ଦରକାର। ତାହେଲେ ଯାଇକି ଏଇ ସବୁ ଜିନିଷ ସମ୍ଭବପର ହେଇପାରିବ, ଜଣେ ନିଜେ ସେଇ ସର୍ତ୍ତ ପାଳନ କରିଛି ବୋଲି କୁହାଯିବ। ଆଉ ପୁଣି କଣ ଦରକାର ନା ଉର୍ଦ୍ଧ୍ୱରୁ ଓହ୍ଲେଇ ଆସିବା ଦରକାର ଶାନ୍ତି, ବିସ୍ତୃତି, ଶୁଦ୍ଧତା, ଏଇ ସବୁ ଜିନିଷ ବି ଆମେ ଚାହୁଁ। ଆଲୋକ, ଜ୍ଞାନ, ଏଇ ସବୁ ଜିନିଷ ଉର୍ଦ୍ଧ୍ୱରୁ ଓହ୍ଲେଇ ଆସିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆମର ଯେତେବେଳେ ଆସ୍ପୃହା ବଢି ଚାଲେ, ଆମର ଚୈତ୍ୟ ପୁରୁଷ ଯେତେବେଳେ ପ୍ରସ୍ତୁତ ହେଇଯାଏ, ଆମେ ଯେତେବେଳେ ଅନ୍ତରରୁ ଡାକ ପକଉ, ଉର୍ଦ୍ଧ୍ୱରୁ ଏଇ ଜିନିଷ ଗୁଡ଼ିକ ଆମ ଭିତରକୁ ଓହ୍ଲେଇ ଆସନ୍ତି। ଏଇଥିପାଇଁ କି ଆମର ପ୍ରକୃତିକୁ ସେମାନେ ପରିବର୍ତ୍ତିତ କରିପାରିବେ। It is these things that are the basis of the siddhi in this yoga. ଏଇ ସବୁ ଜିନିଷ ଯେତେବେଳେ ଓହ୍ଲେଇ ଆସନ୍ତି, ଆମର ଗୋଟେ ଭିତ୍ତିଭୂମି ଯୋଉଟା ଏଇ ଯୋଗ ସିଦ୍ଧି ପାଇଁ ଯୋଉ ଭିତ୍ତିଭୂମିର ଆବଶ୍ୟକତା ରହିଥାଏ, ସେଇଟା ହଉଛି ସେଇ ଭିତ୍ତିଭୂମି। ଉର୍ଦ୍ଧ୍ୱରେ ଅପେକ୍ଷା କରି ରହିଥିବା ଶାନ୍ତି, ସ୍ଥିରତା, ବିସ୍ତୃତି, ଶୁଦ୍ଧତା, ଆଲୋକ, ଜ୍ଞାନ ଯୋଉଗୁଡ଼ିକ ଓହ୍ଲେଇବା ପାଇଁ ପ୍ରସ୍ତୁତ ହେଇକି ରହିଛି, ସେଇଗୁଡ଼ିକ ଯେତେବେଳେ ଆମ ଭିତରକୁ ଓହ୍ଲେଇ ଆସେ, ସେଇଗୁଡ଼ିକ ହେଲା ଯୋଗ ସିଦ୍ଧି ନିମନ୍ତେ ଆବଶ୍ୟକ ହଉଥିବା ଆବଶ୍ୟକୀୟ ଭିତ୍ତିଭୂମି। Other experiences are only a help, not the basis. ଅନ୍ୟ ଯୋଉ ଅନୁଭୂତି ଗୁଡ଼ିକ ଆମ ଭିତରେ ହେଇଥାଏ, ସେଗୁଡ଼ିକ ଆମକୁ ସାହାଯ୍ୟ କରିପାରେ, କିନ୍ତୁ ସେଗୁଡ଼ିକ ଭିତ୍ତିଭୂମି ନୁହେଁ। ଭିତ୍ତିଭୂମି ହଉଛି ଏଇ ଯୋଉ ଶାନ୍ତି, ସ୍ଥିରତା, ଶୁଦ୍ଧତା, ଆଲୋକ, ଜ୍ଞାନ, ଏଇସବୁ ଯେତେବେଳେ ଓହ୍ଲେଇ ଆସେ, ସିଏ ଗୋଟେ ଆମର ଭିତ୍ତିଭୂମିକୁ ପ୍ରସ୍ତୁତ କରେ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, it is the psychic surrender in the physical that you have begun to experience. ଚୈତିକ ସମର୍ପଣ ଭୌତିକ ସତ୍ତାରେ ବି ହେଇପାରେ, ପ୍ରାଣ ସତ୍ତାରେ ହେଇପାରେ, ମାନସିକ ସତ୍ତାରେ ବି ହେଇପାରେ। ଯେତେବେଳେ ଚୈତିକ ସମର୍ପଣ ଜଣେ ନିଜର ଭୌତିକ ସତ୍ତାରେ ଅନୁଭବ କଲା, ସେତେବେଳେ ଜଣେ ସାଧକ ଯେତେବେଳେ କରିଛନ୍ତି, ସେତେବେଳେ ସିଏ ଯୋଉ ଅନୁଭୂତି ପ୍ରାପ୍ତ ହେଇଛି, ସେ ଅନୁଭୂତି ଗୁଡ଼ିକର ବର୍ଣ୍ଣନା ପ୍ରଭୁଙ୍କୁ ଦେଇଛନ୍ତି। ଆଉ ପ୍ରଭୁ କହିଛନ୍ତି, ବର୍ତ୍ତମାନ ତୁମର ଭୌତିକ ସତ୍ତାରେ ଏଇ ଚୈତିକ ଅନୁଭୂତି ହେଇଛି। ତାପରେ କହୁଛନ୍ତି, all the parts are essentially offered, but the surrender has to be made complete by the growth of the psychic self offering in all of them. ସମସ୍ତ ଅଂଶକୁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ଅର୍ପଣ କରିବାକୁ ପଡିବ, କିନ୍ତୁ ଆମର ସମର୍ପଣଟିକୁ ପୂର୍ଣ୍ଣ କରିବାକୁ ହବ। କେମିତି ପୂର୍ଣ୍ଣ ହବ? By the growth of the psychic self offering in all of them. ଚୈତ୍ୟର ଆତ୍ମନିବେଦନ ଏଇ ସମସ୍ତ ଅଂଶ ଗୁଡ଼ିକର, ମାନେ ଚୈତ୍ୟର ପ୍ରଭାବ ରହିବ ସମସ୍ତ ଅଂଶ ଭିତରେ। ଆମର ଯେତେ ଗୁଡ଼ିଏ ଅଂଶ ଅଛି, ସେଇ ଭିତରେ କୁ ଚୈତ୍ୟର ଶକ୍ତି ପ୍ରବେଶ କରିବ। ଚୈତ୍ୟ ସେଇ ଯୋଉ ଅଂଶକୁ କଣ କରେଇବ, ତା ଭିତରେ ରହିକି ଆତ୍ମନିବେଦନ କରେଇବ। Growth of the psychic self offering in all of them. ଚୈତ୍ୟ ସ୍ତରର ଆତ୍ମନିବେଦନ ସେଇ ସମସ୍ତ ଅଂଶ ଭିତରେ ରହିବା ଦରକାର। ଆଉ ଯେତେବେଳେ ଚୈତ୍ୟ ସ୍ତରୀୟ ଆତ୍ମନିବେଦନ ବୃଦ୍ଧି ପାଇବ ପ୍ରତ୍ୟେକ ଅଂଶ ଭିତରେ, ସେ ଦେବାକୁ ଯେତେବେଳେ ପ୍ରସ୍ତୁତ ହବ, ତା ମାନେ ଚୈତ୍ୟର ଯୋଉ ପ୍ରଭାବ ରହିଛି ପ୍ରତ୍ୟେକ ଅଂଶ ଉପରେ, ସିଏ ସମ୍ମୁଖ ଭାଗକୁ ଆସିବ। ସମ୍ମୁଖ ଭାଗକୁ ଆସିଲା ମାନେ ତାର ପ୍ରଭାବ ବେଶୀ ରହିଥିବ ନିଶ୍ଚୟ। ସମ୍ମୁଖ ଭାଗକୁ ଆସିଲା ମାନେ ତାର ପ୍ରଭାବ ନିଶ୍ଚିତ ଭାବରେ ଜଣା ପଡିବ। ସିଏ ପ୍ରତ୍ୟେକ ଅଂଶ ଭିତରେ ଥାଇ ସେମାନଙ୍କୁ ସମର୍ପିତ କରେଇବ। ସମର୍ପଣର ପ୍ରଭାବରେ ସାଇକିକ ସେଲ୍ଫ ଅଫରିଂ ମାନେ ଚୈତ୍ୟର ଆତ୍ମନିବେଦନ ସେଇ ଅଂଶରେ, ମାନେ ଚୈତ୍ୟ ହିଁ ଆତ୍ମନିବେଦନ କରିବ, ସିଏ ହିଁ ଜାଣିଛି କେମିତି ନିଜକୁ ନିବେଦିତ କରିବ। ସେଇଥିପାଇଁ ଚୈତ୍ୟର ଆତ୍ମନିବେଦନ ଆବଶ୍ୟକ। ଆଉ ସେଇ ଜିନିଷଟି ପ୍ରତ୍ୟେକ ଅଂଶରେ ବୃଦ୍ଧି ପାଇବା ଦରକାର। And in all their movement, separately and together. ଆଉ ସେମାନଙ୍କର ସମସ୍ତ ଗତିବୃତ୍ତି ଭିତରେ ମଧ୍ୟ ଏଇ ଚୈତିକ ଆତ୍ମନିବେଦନଟି ବୃଦ୍ଧି ପାଇବା ଦରକାର, ସମସ୍ତଙ୍କ ଭିତରେ ଅଲଗା ଅଲଗା ଭାବରେ ମଧ୍ୟ ଆଉ ସମସ୍ତଙ୍କୁ ନେଇକି ଏକାଠି ମଧ୍ୟ। ଏଇ ଜିନିଷଟି ସମସ୍ତଙ୍କ ଭିତରେ ଡେଭଲପ କଲେ ଯାଇକି, ବୃଦ୍ଧି ପାଇଲେ ଯାଇକି ସରେଣ୍ଡର କମ୍ପ୍ଲିଟ ହବ। ତାପରେ ପ୍ରଭୁ କହୁଛନ୍ତି, "To be enjoyed by the divine is to be entirely surrendered so that one feels the divine presence, power, light, ananda possessing the whole being rather than oneself possessing these things for one's own satisfaction." ଭଗବାନ ନିଜେ ଉପଭୋଗ କରିବେ ଆମକୁ ଯେତେବେଳେ ଆମେ ସାମଗ୍ରିକ ଭାବରେ ତାଙ୍କ ପାଖରେ ନିଜକୁ ଅର୍ପଣ କରିବା। ସାମଗ୍ରିକ ଭାବରେ ଯେତେବେଳେ ଆମେ ଅର୍ପଣ କରିବା ନିଜକୁ, ସେତେବେଳେ ଦିବ୍ୟ ଉପସ୍ଥିତି, ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ, ଦିବ୍ୟ ଆନନ୍ଦ ଆମର ସମଗ୍ର ସତ୍ତାକୁ ପୋଜେସ୍ କରିବାକୁ ଆରମ୍ଭ କରିବ। ଆମେ ସମଗ୍ର ସତ୍ତାକୁ ପୋଜେସ୍ କରିବା ନାହିଁ। ଏଇ ଭଗବାନଙ୍କର ଏଇ ସବୁ ଗୁଣ ଗୁଡ଼ିକ, ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କର ଶକ୍ତି, ଭଗବାନଙ୍କର ଆଲୋକ, ଭଗବାନଙ୍କର ଜ୍ଞାନ, ଭଗବାନଙ୍କର ଆନନ୍ଦ, ଏଇ ସବୁ ଯାକ ଆମକୁ ପୋଜେସ୍ କରିବାକୁ ଆରମ୍ଭ କରିବ। ଯେତେବେଳେ ଏଇ ସବୁ ଯାକ ଆମକୁ ସାମଗ୍ରିକ ଭାବରେ ପୋଜେସ୍ କରିବାକୁ ଆରମ୍ଭ କରିବ, ଭଗବାନ ଏନ୍ଜୟ କଲେ ବୋଲି କୁହାଯିବ ଆମକୁ ନା ଆମେ ଭଗବାନଙ୍କୁ ଏନ୍ଜୟ କଲେ ବୋଲି କୁହାଯିବ? ନା ଭଗବାନ ନିଶ୍ଚୟ ଆମକୁ ଉପଭୋଗ କଲେ। ଏଇ ସବୁ ଜିନିଷ, ଆମର ସମଗ୍ର ପ୍ରକୃତି, ସମଗ୍ର ଅଂଶ is enjoyed by the divine. ଆମେ ପୋଜେସ୍ କରିବାଟା ହଉଛି ଆମର ଭାଇଟାଲ ସବୁ ଜିନିଷକୁ ପୋଜେସ୍ କରିବା ପାଇଁ ଚାହେଁ। କିନ୍ତୁ ଭାଇଟାଲ ଯଦି ନିଜେ ସରେଣ୍ଡର ଥିବ, ସେ ଆଉ ନିଜେ ପୋଜେସ୍ କରିବା ଅବସ୍ଥାରେ ନଥିବ। ତାର ନିଜର ସାଟିସ୍ଫାକ୍ସନ ପାଇଁ ଭାଇଟାଲ ନିଜେ ପୋଜେସ୍ କରିବାକୁ ଚାହେଁ ନା। ଭାଇଟାଲର ଉଭୟ ପ୍ରକୃତି ଅଛି, to possess and being possessed. Vital ଯେତେବେଳେ ସରେଣ୍ଡର କରିବ, ସିଏ ଚାହିଁବ ଯେ ମୁଁ କେମିତି ଭଗବାନଙ୍କ ଦ୍ଵାରା ପୋଜେସ୍ଡ ହୁଏ। ଭାଇଟାଲର ଉଭୟ ପ୍ରକୃତି ରହିଛି, to possess and be possessed. It is a much greater ecstasy to be thus surrendered and possessed by the divine than oneself to be the possessor. ଏଇ ସବୁ ଜିନିଷ ଯଦି ମୋର ଅଧୀନସ୍ଥ ହେଇକି ରହିବ, ମୁଁ ତାକୁ ପୋଜେସ୍ କରିବାକୁ ଲାଗିଲି, ତାହେଲେ ଯୋଉ ପ୍ରକାରର ମୋ ଭିତରେ ଅନୁଭୂତି ଆସିବ, ତାଠୁ ଯଥେଷ୍ଟ ମାତ୍ରାରେ, ବହୁତ ଅଧିକ ମାତ୍ରାରେ ମୁଁ ଅଧିକ ଆନନ୍ଦ ପାଇପାରିବି ଯଦି ମୁଁ ଭଗବାନଙ୍କ ଦ୍ଵାରା ପୋଜେସ୍ଡ ହୁଏ, ମୁଁ ଭଗବାନଙ୍କ ଦ୍ଵାରା ଭଗବାନଙ୍କ ପାଖରେ ସରେଣ୍ଡର୍ଡ ହୁଏ। At the same time, by this surrender, there comes also a calm and happy mastery of self and nature. ଆଉ ଏହି ସମୟରେ ହିଁ ଯେତେବେଳେ ଭଗବାନ ଆମକୁ ପୋଜେସ୍ କରିବାକୁ ଆରମ୍ଭ କରନ୍ତି ତାଙ୍କର ଗୁଣ ଗୁଡ଼ିକ ଦ୍ଵାରା ଆମ ସମସ୍ତ ଅଂଶକୁ, ଏହି ସମୟରେ ଆମେ ନିଜକୁ ସରେଣ୍ଡର କରିଛୁ ବୋଲିକି ଭଗବାନ ଆମକୁ ପୋଜେସ୍ କରନ୍ତି। ଆମେ ଯେତେବେଳେ ନିଜକୁ ଦେଇଦେବା, ଯୋଉ ଶୂନ୍ୟସ୍ଥାନ ପୂରଣ ହବ, ସେଇ ଶୂନ୍ୟସ୍ଥାନକୁ ଭଗବାନ ପୂରଣ କରନ୍ତି ନିଜେ। ସେଇ ଭିତରେ ତାଙ୍କର ଉପସ୍ଥିତି, ତାଙ୍କର ଶକ୍ତି, ତାଙ୍କର ଆଲୋକ, ତାଙ୍କର ଆନନ୍ଦ, ତାଙ୍କର ଜ୍ଞାନକୁ ଆମ ଭିତରେ ଭର୍ତ୍ତି କରିଦିଅନ୍ତି।
ତାଙ୍କର ଶୁଦ୍ଧତା, ତାଙ୍କର ଶାନ୍ତି, ତାଙ୍କର ବିସ୍ତୃତି ସବୁ ଯାକକୁ ଆଣିକି ଆମ ଭିତରେ ଭର୍ତ୍ତି କରିଦିଅନ୍ତି। ଆମେ ସେଇ ସବୁ ଦ୍ଵାରା ପୋଜେସ ହେଲୁ ବୋଲି କୁହାଯିବ। ତ ଆମେ ସରେଣ୍ଡର ଯେତେବେଳେ ନିଜେ କରିପାରିବା, ଯୋଉ ଆନନ୍ଦ, ଯୋଉ ଆତ୍ମହରା ହେଇଥିବା ଆନନ୍ଦ ଆମେ ଅନୁଭବ କରିବା, ସେଇଟା ନିଜେ ପୋଜେସ କଲେ କରିପାରିବା ନାହିଁ। ଏଇ କଥାକୁ ଆମେ ବୁଝିବା। ଆଉ ଆମେ ଯେତେବେଳେ ନିଜକୁ ସରେଣ୍ଡର କରିବା, ସେଇ ଏକା ସମୟରେ ଆମ ଭିତରକୁ ଏକ ସ୍ଥିରତା ଆଉ ଏକ ଖୁସିର ମନୋଭାବ ଆମ ଭିତରକୁ ଆସିବ, ଆଉ ଆମର ଗୋଟିଏ ପ୍ରଭୁତ୍ୱ ରହିବ ନିଜ ଉପରେ ଆଉ ନିଜର ପ୍ରକୃତି ଉପରେ। ସେଲ୍ଫ ମାଷ୍ଟରୀ ବୋଲିକି ଆମେ କହିପାରିବା। ଯେମିତି ଆମର ପୁରାତନ ଯୋଗ ସାଧନାରେ, ପୁରୁଣା ଆମର ବେଦିକ ଯୁଗର ଶିକ୍ଷା ପ୍ରଣାଳୀରେ ବି ରହିଛି, କେମିତି ନିଜକୁ ନିଜର ପ୍ରଭୁ କରିକି ଗଢି ତୋଳିବା। ଏଇ ସବୁ ଜୀବନଟି ପୁରାପୁରି ଗୁନ୍ଥା ହେଇଥିଲା ଆଧ୍ୟାତ୍ମିକତା ସହିତ। ବେଦିକ ଯୁଗରେ ଏଇ ସବୁ ଯାକର ଟ୍ରେନିଂ ଆମକୁ ଦିଆଯାଉଥିଲା, କେମିତି ନିଜେ ନିଜର ପ୍ରଭୁ ହେଇପାରିବା ଆଉ ଆମେ ସ୍ୱରାଟ କୁହାଯିବା, ମାନେ ଆମେ ନିଜର ମନର ପ୍ରଭୁ, ନିଜର ପ୍ରାଣର ପ୍ରଭୁ, ନିଜ ଶରୀରର ବି ପ୍ରଭୁ ହେଇପାରିବା। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ସାଧାରଣ ଅବସ୍ଥାରେ ଥାଉ, ସେତେବେଳେ ଆମେ ମନ ପ୍ରାଣ ଶରୀରର ପ୍ରଭୁ ହେଇନଥାଉ। ମନ ପ୍ରାଣ ଶରୀର ତାଙ୍କର ପ୍ରଭୁତ୍ୱ ଆମ ଉପରେ ବଜାୟ ରଖିଥାନ୍ତି। ସେମାନେ ଯାହା ଚାହାନ୍ତି ସେୟା ହିଁ ଆମ ଦ୍ୱାରା କରେଇ ନିଅନ୍ତି। ଆମେ ତାଙ୍କର ପ୍ରଭୁ ହେଇନଥାଉ, ସେମାନେ ଆମର ପ୍ରଭୁ ହେଇଥାନ୍ତି। କିନ୍ତୁ ବେଦିକ ଯୁଗର ଶିକ୍ଷା ପ୍ରଣାଳୀରେ ମନ ପ୍ରାଣ ଶରୀର ଉପରେ ପ୍ରଭୁତ୍ୱ କେମିତି ହାସଲ କରିବାକୁ ପଡିବ, ନିଜେ କିଭଳି ସ୍ୱରାଟରେ ପରିଣତ ଆମେ ହେଇପାରିବା, ଯେମିତି ପରବର୍ତ୍ତୀ କାଳରେ ଆମେ ସମ୍ରାଟ ରୂପେ ପରିଗଣିତ ହେବା, ୟା ପାଇଁ ବୋଲି ଆର୍ଯ୍ୟ ସଂସ୍କୃତିରେ ବେଦିକ ଯୁଗରେ ଏଇ ପ୍ରକାରର ଶିକ୍ଷା ପ୍ରଣାଳୀର ବନ୍ଦୋବସ୍ତ ଥିଲା। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, "No surrender to the psychic being is demanded. The surrender is to the divine." ଚୈତ୍ୟ ପୁରୁଷକୁ ଆମେ ସମର୍ପିତ ହେବା ଏକଥା ଦାବି କରାଯାଉ ନାହିଁ। ଆମକୁ ଦାବି କରାଯାଉଛି କାହା ପାଖରେ ସମର୍ପିତ ହେବା ପାଇଁ ନା ଭଗବାନଙ୍କ ପାଖରେ। ଚୈତ୍ୟ ଭଗବାନଙ୍କର ଏକ ଅଂଶ, କିନ୍ତୁ ଚୈତ୍ୟ ପାଖରେ ଆମକୁ ସମର୍ପିତ ହେବା ପାଇଁ କୁହାଯାଉ ନାହିଁ, ଆମ ପାଖରେ ଦାବି ଉପସ୍ଥାପିତ କରାଯାଉ ନାହିଁ। ଆମକୁ ଭଗବାନଙ୍କ ପାଖରେ ନିଜକୁ ନିବେଦିତ କରିବା ପାଇଁ କୁହାଯାଉଛି। One approaches the divine through faith. ଜଣେ ଭଗବାନଙ୍କ ପାଖକୁ ଯାଇପାରିବ ନିଜର ଶ୍ରଦ୍ଧା ଦ୍ୱାରା ବା ନିଜର ବିଶ୍ୱାସ ଦ୍ୱାରା। Concrete experience comes as a result of sadhana. ଆମ ଭିତରେ ଗୋଟିଏ କଂକ୍ରିଟ ଅନୁଭୂତି ହେଇପାରିବ କେବଳ ସାଧନାର ଫଳାଫଳ ସଦୃଶ। ସାଧନା କଲେ ଯାଇକି ଆମେ ସେଇ ଅନୁଭୂତି ଗୁଡ଼ିକ ପ୍ରାପ୍ତ ହେବା, ଯାହାକୁ ଆମେ ପୁରାପୁରି ଭାବରେ ଅନୁଭବ କରିପାରିବା। One cannot demand a direct experience without doing anything to prepare the consciousness for it. ଜଣେ କେବେ ବି ଦାବି କରିପାରିବ ନାହିଁ ଯେ ମତେ ଆଗ ଅନୁଭୂତି ଦରକାର। କିଛି ବି ନ କରିକି, ସାଧନାର କିଛି ବି ନ କରିକି, ଅଗ୍ରଗତି ନ କରିକି ଆମେ କେବେ ବି ଦାବି କରିପାରିବା ନାହିଁ ଭଗବାନଙ୍କ ପାଖରେ ଯେ ମତେ କାହିଁକି କୌଣସି ପ୍ରକାର ଅନୁଭୂତି ପ୍ରାପ୍ତ ହଉନାହିଁ। ଆଗ ନିଜକୁ ପ୍ରସ୍ତୁତ କଲା ପରେ, ଆମର ଚେତନାକୁ ପ୍ରସ୍ତୁତ କଲା ପରେ, କିଛି ଦୂର ସାଧନାରେ ଅଗ୍ରଗତି କଲା ପରେ ଅନୁଭୂତି ଆପେ ଆପେ ଆସିବ। ଅନୁଭୂତି ଆମକୁ ଦାବି କରିବା ଆବଶ୍ୟକ ହିଁ ପଡିବ ନାହିଁ। If one feels the call, one follows it. ଜଣେ ଯଦି ଭଗବାନଙ୍କର ଏକ ଡାକରା ପାଏ, ଜଣେ ତାକୁ ଅନୁସରଣ କରେ। If there is no call, then there is no need to seek the divine. ଜଣେ ଯଦି କୌଣସି ପ୍ରକାରର ଡାକରା ଭଗବାନଙ୍କ ପାଖରୁ ପାଇନାହିଁ, ଆବଶ୍ୟକ ନାହିଁ ଭଗବାନଙ୍କୁ ଖୋଜିକି ପାଇବା ପାଇଁ। ଇଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ। ଜଣେ ଯଦି ଭଗବାନଙ୍କୁ ଅନୁସରଣ କରୁଛି, ଭଗବାନଙ୍କୁ ଖୋଜିକି ପାଇବା ପାଇଁ ଚାହୁଁଛି, ତାମାନେ ଭଗବାନଙ୍କର ଡାକ ସିଏ ଶୁଣିଛି, ନହେଲେ ଚାହୁଁଛି କାହିଁକି ଭଗବାନଙ୍କୁ? He who chooses the infinite are already being chosen by the infinite.
He who chooses the divine are already being chosen by the divine. ଏଠି ଆମେ କହିପାରିବା, he who calls the divine are already being called by the divine. ଭଗବାନକୁ ଯିଏ ଡାକ ପକାଏ, ଭଗବାନଙ୍କୁ ପାଇବା ପାଇଁ ଯିଏ ଚାହେଁ, ସିଏ ଭଗବାନଙ୍କ ଦ୍ଵାରା ଡକା ହେଇସାରିଥାଏ। ଭଗବାନ ଆମକୁ ଚାହିଁଥାନ୍ତି ବୋଲି ଆମେ ଭଗବାନଙ୍କୁ ଚାହୁଁ। ବହୁତ ଜଣ କହନ୍ତି, ଯେତେବେଳେ ସେମାନେ ଭଗବାନଙ୍କ ପାଖକୁ ଯାଇପାରନ୍ତି ନାହିଁ, ସେତେବେଳେ କୁହନ୍ତି, ଭଗବାନ ଚାହିଁ ନାହାନ୍ତି ବୋଧେ ମୁଁ ଏବେ ଯାଏ ତାଙ୍କୁ ଦେଖା କରିବା ପାଇଁ, ସେଇଥିପାଇଁ ମୁଁ ବୋଧେ ଯାଇପାରିଲି ନାହିଁ। ସାଧାରଣ ଭାବରେ ବହୁତ ଲୋକଙ୍କର ବିଶ୍ୱାସ ଥାଏ। ଏଇ ଜିନିଷଟି ଆମକୁ ବୁଝେଇବା ଆବଶ୍ୟକ ନାହିଁ। ସାଧାରଣ ବ୍ୟକ୍ତିକୁ ଯଦି ପଚାରିବା, ଆଚ୍ଛା, ତୁ ପୁରୀ ଯିବି କହୁଥିଲୁ, କାଲି କାହିଁ ଗଲୁ ନାହିଁ? ସେମାନେ କହିବେ, ନାଇଁ, ଜଗନ୍ନାଥ ବୋଧେ ଡାକି ନାହାନ୍ତି, ଜଗନ୍ନାଥ ଚାହିଁ ନାହାନ୍ତି ମୁଁ ଯାଏ ବୋଲି, ସେଇଥିପାଇଁ ମୁଁ ଯାଇପାରିଲିନି। ତା ମାନେ ହଉଛି ଆମେ ଜାଣୁ ଯେ ଭଗବାନ ନ ଡାକିଲେ, ମୁଁ ଜଗନ୍ନାଥ ଗୋଟେ ଉଦାହରଣ ଦେଇକି କହିଲି, ଜଗନ୍ନାଥ କିଏ ଏଇ ସବୁ ଜିନିଷ ମୁଁ ଆଲୋଚନା କରିବା ପାଇଁ ବର୍ତ୍ତମାନ ଚାହୁଁ ନାହିଁ। ବାବାଜୀ ମହାରାଜଙ୍କର ଗୋଟେ ଲେଖା ଅଛି ପୁରୁଷୋତ୍ତମ ତତ୍ତ୍ୱ ଉପରେ, ସେଇଟା ପଢିଲେ ଆମେ ଜାଣିପାରିବା ସଚିଦାନନ୍ଦଙ୍କର ଗୋଟିଏ କେମିତି ଗୋଟେ ସିମ୍ବଲିକ ୱେରେ ଜଗନ୍ନାଥଙ୍କୁ ନିଆଯାଇଛି। ସେ କଥା ଅଲଗା କଥା। ମୁଁ ଗୋଟେ ଉଦାହରଣ ଦେଲି। ସାଧାରଣ ବ୍ୟକ୍ତିଙ୍କୁ ପଚାରିଲେ ଏଇଭଳିଆ କଥା କୁହନ୍ତି, ତାଙ୍କ ଉତ୍ତର ଏଇଭଳିଆ ଦିଅନ୍ତି, କାହିଁକି ନା ତାଙ୍କର ବିଶ୍ୱାସ ଥାଏ ଯେ ଭଗବାନ ଡାକିଲେ ଯାଇକି ମୁଁ ଭଗବାନଙ୍କ ପାଖକୁ ଯାଇପାରିବି। ତାହେଲେ ଜଣେ ଯଦି ଭଗବାନଙ୍କର ଡାକ ଜଣେ ପାଇନାହିଁ, ତାକୁ ଅନୁସରଣ କରିବାର ବି ଆବଶ୍ୟକତା ନାହିଁ। ତାମାନେ ଏବେ ସିଏ ପ୍ରସ୍ତୁତ ହେଇନାହିଁ। ଆମେ ସିଧାସଳଖ କହିପାରିବା, ସିଏ ପ୍ରସ୍ତୁତ ହେଇନାହିଁ। Faith is sufficient to start with. ଭଗବାନଙ୍କ ଉପରେ ଭରସା, ଭଗବାନଙ୍କ ଉପରେ ବିଶ୍ୱାସ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଯଥେଷ୍ଟ ଆରମ୍ଭ କରିବା ପାଇଁ। The idea that one must first understand and realize before one can seek is a mental error. ଜଣେ ଜଣଙ୍କ ଭିତରେ ଧାରଣା ଯଦି ଅଛି ଯେ ମତେ ଫାଷ୍ଟ ବୁଝିବାକୁ ପଡିବ, ତାକୁ ମତେ ଉପଲବ୍ଧି କରିବାକୁ ପଡିବ, ତାପରେ ଯାଇକି ମୁଁ ତାଙ୍କୁ ଚାହିଁବି। ମତେ ବୁଝିବାକୁ ପଡିବ, ଉପଲବ୍ଧି କରିବାକୁ ପଡିବ ଭଗବାନଙ୍କୁ, ତାପରେ ମୁଁ ଭଗବାନଙ୍କୁ ଚାହିଁବି, ଏଇଟା ଗୋଟେ ମାନସିକ ସ୍ତରର ଗୋଟିଏ ତ୍ରୁଟି। And if it were true, would make all sadhana impossible. ଆଉ ଯଦି ଏଇଟା ସତ ହେଇଥାନ୍ତା, ସାଧନା ଅସମ୍ଭବ ହେଇ ପଡିଥାନ୍ତା, ସମସ୍ତ ପ୍ରକାରର ସାଧନା ଅସମ୍ଭବ ହେଇ ପଡିଥାନ୍ତା। Realization can come only as a result of sadhana, not as its preliminary. ଉପଲବ୍ଧି କେତେବେଳେ ଆସିବ? ଜଣେ ସାଧନାରେ ଅଗ୍ରଗତି କଲେ ତାର ଫଳସ୍ୱରୂପ ଜଣେ ଉପଲବ୍ଧି କରିପାରିବ। ଉପଲବ୍ଧି ଆସିଲେ ମୁଁ ଭଗବାନଙ୍କୁ ଚାହିଁବି, ଭଗବାନଙ୍କୁ ଚାହିଁଲେ ଉପଲବ୍ଧି ଆସିବ। ଏଇ ଦୁଇଟା କଥା ସମାନ ନୁହେଁ। ସେଇଥିପାଇଁ ଆମେ ଗୁରୁତ୍ୱର ସହିତ ଏଇ ଜିନିଷଟାକୁ ବୁଝିବା ଯେ realization can come only as a result of sadhana, and we cannot expect that realization should come first and then we will seek the divine. We cannot say like this. ମୁଁ ପ୍ରଥମେ ଭଗବାନଙ୍କୁ ଜାଣିଲେ ସିନା, ବୁଝିଲେ ସିନା, ତାଙ୍କୁ ସେ ଅଛନ୍ତି ବୋଲି ମୋ ଭିତରେ କିଛି ଗୋଟେ ଉପଲବ୍ଧି ଆସିଲେ ସିନା ମୁଁ ତାଙ୍କୁ ଚାହିଁବି। କେମିତି ଉପଲବ୍ଧିଟା ଆପେ ଆପେ ଆସିଯିବ? କାହିଁକି ବି ଆସିବ? ଜଣେ ସାଧନା କଲେ, ସାଧନାରେ ଅଗ୍ରଗତି କଲେ ଗୋଟେ ସମୟ ଆସିବ ଯେତେବେଳେ ସାଧନାର ଫଳସ୍ୱରୂପ ଜଣେ ଉପଲବ୍ଧି କରିପାରିବ ଭଗବାନଙ୍କର ଅସ୍ତିତ୍ୱକୁ, ତା ପୂର୍ବରୁ ନୁହେଁ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, there is no need of all this complication. If the psychic manifests, it will not ask you to surrender to it, but to surrender to the mother. ମାନେ ଜିନିଷଟାକୁ ଅତ୍ୟନ୍ତ ଜଟିଳ ଭାବରେ ପ୍ରକାଶିତ କରିଛନ୍ତି ସାଧକ ଜଣକ। ସେଥିପାଇଁ ପ୍ରଭୁ କହୁଛନ୍ତି ଏଇ ସବୁ କମ୍ପ୍ଲିକେସନର କିଛି ଆବଶ୍ୟକତା ବିଲକୁଲ ବି ନାହିଁ। ଯଦି ତୁମ ଭିତରେ ଚୈତ୍ୟ ପ୍ରକାଶିତ ହୁଏ, ତାମାନେ ଚୈତ୍ୟ ସମ୍ମୁଖ ଭାଗକୁ ଆସିଥାଏ। ସିଏ କହିବ ନାହିଁ ତୁମକୁ ଯେ ତୁମେ ତାକୁ ସରେଣ୍ଡର କର, ସିଏ ରେଦର କହିବ ତୁମେ ମାଙ୍କ ପାଖରେ ସରେଣ୍ଡର କର। ଚୈତ୍ୟ ସବୁ ସତ୍ତା ଭିତରେ ପ୍ରବେଶ କରିକି ସମସ୍ତ ଅଂଶ ଭିତରେ ପ୍ରବେଶ କରିକି ସମସ୍ତଙ୍କୁ କାହା ପାଖରେ ସରେଣ୍ଡର କରିବାକୁ କହେ? ନିଜ ପାଖରେ ନୁହେଁ। ଏ ସାଇକିକ ସେଲ୍ଫ ଅଫରିଂ, ଯୋଉ କଥାଟି ଆମେ ପୂର୍ବରୁ ପଢିଲେ, ସିଏ ଆତ୍ମନିବେଦନ କରିବ, ଚୈତିକ ଆତ୍ମନିବେଦନ ମାନେ ଚୈତ୍ୟ ପ୍ରତ୍ୟେକ ଅଂଶ ଭିତରେ ପ୍ରବେଶ କରିକି ତାର ଅସ୍ତିତ୍ୱକୁ ସେଇ ଜାଗାରେ ସିଏ ଫିଲ୍ କରେଇବ ଆଉ ନିଜେ ସମର୍ପଣ କରିବ ସେଠି ଭିତରେ ଥାଇକି। ତାମାନେ ସେ ଅଂଶଟି ସମର୍ପିତ ହେଲା। କାହିଁକି? ଯେପର୍ଯ୍ୟନ୍ତ ଚୈତ୍ୟ ସେ ଭିତରକୁ ପ୍ରବେଶ କରିକି ନିଜକୁ ସେ ସମର୍ପିତ କରିନାହିଁ ମାଙ୍କ ପାଖରେ, ସେଇ ଅଂଶଟି ଜାଣିପାରିବ ନାହିଁ କିଭଳି ଭାବରେ ସମର୍ପଣ କରିବାକୁ ହୁଏ। ସେଥିପାଇଁ କୁହାଗଲା, if the psychic manifests, it will not ask you to surrender to it. Psychic ଯେତେବେଳେ ନିଜେ ପ୍ରକାଶିତ ହବ, ସେତେବେଳେ ସିଏ କହିବ ନାହିଁ ଯେ ତାକୁ ହିଁ ସମସ୍ତେ ସରେଣ୍ଡର କରିବା କଥା ସବୁ ଅଂଶ। ସିଏ କହିବ ସମସ୍ତେ ମାଙ୍କ ପାଖରେ ସମର୍ପଣ କରିବା କଥା। ତା ପରବର୍ତ୍ତୀ ପତ୍ରରେ କହୁଛନ୍ତି, the surrender must be to the mother, not even to the force, but to the mother herself. ସମର୍ପଣ ନିଶ୍ଚିତ ଭାବରେ କେବଳ ମାଙ୍କୁ ହିଁ କରାଯିବ। ମାଙ୍କର ଶକ୍ତିକୁ ସମର୍ପଣ କରିବା ନାହିଁ, କିନ୍ତୁ ମାଙ୍କୁ ହିଁ ସମର୍ପଣ କରିବା। ମାଙ୍କର ଶକ୍ତିଟା ମାଙ୍କର ଗୋଟିଏ ବିଭବ। ମାଙ୍କର ଏମିତି ଅନେକ ବିଭବ ଅଛି, ତ ମାଙ୍କର ଗୋଟିଏ ବିଭବ ଆଗରେ ଆମେ ସରେଣ୍ଡର କରିବା ନାହିଁ, ମାଙ୍କୁ ହିଁ ଗୋଟାପଣେ ଆମେ ନିଜକୁ ସମର୍ପଣ କରିବା। ଏଇ କଥାଟାକୁ ଆମେ ଭଲସେ ବୁଝିବା। ତା ପରବର୍ତ୍ତୀ ଯୋଉ ସବଟାଇଟଲଟି ଅଛି, ସେଇଟା ହଉଛି ଆମର ସରେଣ୍ଡର ଆଣ୍ଡ ସାଇକିକ ଗଲା, ସରେଣ୍ଡର ଆଣ୍ଡ ଭକ୍ତି, ସମର୍ପଣ ଏବଂ ଭକ୍ତି। ସମର୍ପଣ ସହିତ ଭକ୍ତିକୁ ଏକାଠି ରଖି କାହିଁକି ତା ଉପରେ ପ୍ରଭୁ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଇଛନ୍ତି? କାହିଁକି ନା ଭକ୍ତି କେମିତି କରିବାକୁ ପଡେ, କୃତଜ୍ଞତା କେମିତି ଜ୍ଞାପନ କରିବାକୁ ପଡେ, ସମର୍ପଣ କେମିତି କରିବାକୁ ପଡେ, ଏଇ କଥାଟି କେବଳ ସାଇକିକ ହିଁ ଜାଣିଛି। ସରେଣ୍ଡର ସହିତ ଭକ୍ତିର ସମ୍ପର୍କ ଅଛି, ସରେଣ୍ଡର ସହିତ ସାଇକିକର ରିଲେସନ ଅଛି, ଆଉ ସରେଣ୍ଡର ସହିତ ଭକ୍ତିର ବି ସମ୍ପର୍କ ଅଛି, ତ ସାଇକିକର ବି ଭକ୍ତି ସହିତ ସମ୍ପର୍କ ଅଛି। କଣ କହିଛନ୍ତି ପ୍ରଭୁ ଆମେ ଦେଖିବା। ସରେଣ୍ଡର ଆଣ୍ଡ ଲଭ, ଲଭ ଭକ୍ତି, ଭଲ ପାଇବାର ଯୋଉ ଭାବ, ସମର୍ପଣ ଆଉ ଭଲ ପାଇବାର ଭାବ, ଭକ୍ତିର ଭାବ, ଏଇ ଦିଟା ଅଲଗା ଅଲଗା ପରସ୍ପର ବିରୋଧୀ ଜିନିଷ ନୁହେଁ। ସେମାନେ ଦେ ଗୋ ଟୁଗେଦର, ସେମାନେ ଏକାଠି ଯାଆନ୍ତି। It is true that at first surrender can be made through knowledge. ଏକଥା ସତ ଯେ ଆରମ୍ଭରୁ ଜଣେ ନିଜର ଜ୍ଞାନ ଦ୍ୱାରା, ମନର ମାନସିକ ସ୍ତରର ଜ୍ଞାନ ଦ୍ୱାରା ଜଣେ ନିଜକୁ ସମର୍ପଣ କରିପାରେ। But it implies a mental bhakti. କିନ୍ତୁ ଜଣେ ନିଜର ମନ ସ୍ତରର ଜ୍ଞାନ ଦ୍ୱାରା ଯଦି ସରେଣ୍ଡର କରେ, ତାମାନେ ତା ଭିତରେ ଯୋଉ ଭକ୍ତି ଭାବଟି ଡେଭଲପ କରିବ କୋଉ ସ୍ତରର? ନିଶ୍ଚୟ ସେ ମନ ସ୍ତରର ହିଁ ହବ। ସୋ ସେଇଟାକୁ ଆମେ କହିବା ମେଣ୍ଟାଲ ଭକ୍ତି। And as soon as the surrender reaches the heart, ଯେତେବେଳେ ଏଇ ସମର୍ପଣର ଭାବ ଆମ ହୃଦୟ ପାଖରେ ପହଞ୍ଚେ, the bhakti manifests as a feeling, and with the feeling of bhakti, love comes. ଭକ୍ତି ଯେତେବେଳେ ଏଇ ସମର୍ପଣର ଭାବ ଆମ ହୃଦୟ ପାଖରେ ପହଞ୍ଚେ, ସେତେବେଳେ ଭକ୍ତି ପ୍ରକାଶିତ ହୁଏ ଏକ ଭାବନାର ସ୍ୱରୂପ ନେଇକି। ଆଉ ଏଇ ଭାବନାର ସ୍ୱରୂପ ସହିତ, ଭକ୍ତିର ଏଇ ଭାବନାର ସ୍ୱରୂପ ସହିତ ପ୍ରେମ ଅଟୋମେଟିକାଲି କମ୍ସ। ଭକ୍ତିର ଭାବ ଆସିଲେ ଭଲ ପାଇବାର ଭାବ ଆସିବ, ସରେଣ୍ଡରର ଭାବ ଆସିବ, ସାଇକିକ ସମ୍ମୁଖକୁ ଆସିବ, ପ୍ରତ୍ୟେକ ଅଂଶ ଭିତରକୁ ସିଏ ଯାଇକି ତାକୁ ସମର୍ପିତ କରେଇବ। ସରେଣ୍ଡରଟା ଯେତେବେଳେ ଆମର ହୃଦୟ ପାଖରେ ପହଞ୍ଚିବ, ସେତେବେଳେ ଭକ୍ତି ପ୍ରକାଶିତ ହବ। ଭକ୍ତି ଯେତେବେଳେ ଆସିବ, ଭଲ ପାଇବାର ଭାବଟି ଅଟୋମେଟିକାଲି ଆସିବ। ଏଇ ସବୁ ଯାକ ରିଲେଟେଡ। ସାଇକିକ ଆସିଲେ ସରେଣ୍ଡର କରେଇବ, ସରେଣ୍ଡର ହେଲେ ଭକ୍ତି ଆସିବ, ଭକ୍ତି ଆସିଲେ ଭଲ ପାଇବାର ଭାବ ଆସିବ। କାହାକୁ ଭଲ ପାଇବା? ମାଙ୍କୁ। ମାଙ୍କୁ ଆମେ ଭଲ ପାଇପାରୁନାହୁଁ, କାହିଁକି ନା ତାଙ୍କ ପ୍ରତି ସେଇ ଭକ୍ତିର ଭାବଟି ନାହିଁ। ଭକ୍ତିର ଭାବଟି କଣ ପାଇଁ ନାହିଁ ନା ଆମର ସରେଣ୍ଡରର ଭାବ ନାହିଁ। ସରେଣ୍ଡର ଭାବ କାହିଁକି ନାହିଁ ନା ଆମର ସାଇକିକ ସମ୍ମୁଖ ଭାଗକୁ ଆସିନାହିଁ। ସାଇକିକ ଜୋରଦାର ଭାବରେ ମନ ଆଉ ପ୍ରାଣ କୁ ନିଜର କରିନେବା ଭଳିଆ ପାୱାରଫୁଲ ହେଇନାହିଁ। ଯେତେବେଳେ ସେ ପାୱାରଫୁଲି ସମ୍ମୁଖ ଭାଗକୁ ଆସିବ, ମନ ଆଉ ପ୍ରାଣ ଉଭୟ ତାକୁ ସମର୍ପିତ ହେବେ। ତାପରେ ତା ପରବର୍ତ୍ତୀ ପତ୍ରରେ କୁହାଯାଉଛି, self surrender at first comes through love and bhakti. ଆତ୍ମସମର୍ପଣର ଭାବ ପ୍ରଥମେ ଆସେ ଭଲ ପାଇବାରୁ ଆଉ ଭକ୍ତିରୁ, ମୋର ଦେନ୍ ଥ୍ରୁ ଆତ୍ମଜ୍ଞାନ। ଆତ୍ମଜ୍ଞାନରୁ ଆତ୍ମସମର୍ପଣର ଭାବ ଆସେ ନାହିଁ, ଭକ୍ତି ଆଉ ଭଲ ପାଇବାର ଭାବ ହିଁ। ମାନେ ଜଣେ ଯଦି ଭଲ ପାଇବ ତାହେଲେ ନିଜକୁ ଦେଇଦବ। ଜଣେ ଯଦି ଭଲ ଜଣଙ୍କ ପ୍ରତି ଗୋଟେ ଭକ୍ତିର ଭାବ ଆସିବ, ଭଲ ପାଇବାର ଭାବ ଆସିବ। ଭକ୍ତି ଆଉ ଭଲ ପାଇବାର ଭାବ ଥିଲେ ଜଣେ ନିଜକୁ ଦେଇଦବ। ଭଲ ପାଇବା ମାନେ ନିଜକୁ ଦେଇଦେବା। ଭଲ ପାଇବା ମାନେ ହଉଛି, ମାନେ ପ୍ରକୃତ ଭଲ ପାଇବାଟା ହଉଛି ନିଜକୁ ଦେଇଦେବା। ଦେଇଦେବା ମାନେ ସେଲ୍ଫ ସରେଣ୍ଡର ବା ଆତ୍ମସମର୍ପଣ। ଭଲ ନ ପାଇଲେ ଜଣେ ନିଜକୁ ଦେଇ ଦେଇପାରିବ ନାହିଁ। ଆତ୍ମଜ୍ଞାନ ପ୍ରାପ୍ତ ହେଲେ ଜଣେ ନିଜକୁ ସମର୍ପିତ କରିପାରିବ ନାହିଁ। ଭକ୍ତି ଆଉ ଭଲ ପାଇବାର ଭାବ ଦେଖାଦେଲେ ହିଁ ଜଣେ ନିଜକୁ ଦେଇଦବ। But it is true that with Atmagyana the complete surrender become more possible. କିନ୍ତୁ ଏକଥା ସତ ଯେ ଆତ୍ମଜ୍ଞାନ ପ୍ରାପ୍ତ ହେଲେ ପୂର୍ଣ୍ଣ ସମର୍ପଣ ସମ୍ଭବପର ହେଇପାରେ। କାହିଁକିନା ଜ୍ଞାନ ଆସିଗଲା ପରେ ସେ ସବୁ ସତ୍ତା ମାନଙ୍କୁ, ସବୁ ଅଂଶ ଗୁଡ଼ିକୁ ବୁଝେଇବା ପାଇଁ ସମର୍ଥନ ହୁଏ। ସେ କିଏ ନିଜକୁ ଚିହ୍ନି ପାରେ, ସେ କିଏ ନିଜକୁ ଜାଣିପାରେ, ତାପରେ ଯାଇକି ଅନ୍ୟ ସବୁ ଜିନିଷ ଆପେ ଆପେ ଆସେ। ତା ପରବର୍ତ୍ତୀ ସବଟାଇଟଲଟି ହେଉଛି surrender and the Brahmic condition. ଗୋଟେ ବ୍ରାହ୍ମିକ ଅବସ୍ଥା ଗୋଟିଏ ଅଛି, ତା ସହିତ ସମ୍ପର୍କ ମାନେ ସମର୍ପଣର ସମ୍ପର୍କ କଣ, ତା ତତ୍ସମ୍ବନ୍ଧୀୟ ପତ୍ର ଗୁଡ଼ିକ ଆମେ ଦେଖିବା। There can be devotion and surrender on the higher spiritual planes. ଉଚ୍ଚତର ଆଧ୍ୟାତ୍ମିକ ସ୍ତରରେ ଭକ୍ତି ଆଉ ସମର୍ପଣ ରହିବ। But it is not inevitable as in the psychic. କିନ୍ତୁ ଏହା ଅପରିହାର୍ଯ୍ୟ ନୁହେଁ, ଯେମିତିକି ଚୈତ୍ୟ ଭିତରେ ଏହା ଅପରିହାର୍ଯ୍ୟ। In the higher mind, one may be too conscious of identity with the Brahman to have devotion or surrender. ଉଚ୍ଚତର ମନରେ ଜଣେ ସେଇ ବ୍ରହ୍ମ ଚେତନା ସହିତ ନିଜକୁ ଆଇଡେଣ୍ଟିଫାଏ କରିପାରେ। ମୁଁ ସେଇ ବ୍ରହ୍ମନ, ଅହମ ବ୍ରହ୍ମସ୍ମି ଯୋଉଟା କୁହାଯାଏ, ସେ ବ୍ରହ୍ମ ଚେତନା ସହିତ ଏକାକାର ହେବାର ଏକ ଭାବ ଜଣଙ୍କ ଭିତରେ ଉଦ୍ରେକ ହେଇପାରେ ଉଚ୍ଚତର ମନରେ। Too conscious of identity with the Brahman, one may be too conscious of identity with the Brahman to have devotion or surrender. ଏଇ ଜିନିଷ ସହିତ ଏ ଉଚ୍ଚତର ମନ ଯେତେବେଳେ ଥାଏ, ଏଇ ଯୋଉ ବ୍ରହ୍ମ ଚେତନାଟି ତାର ମନ ଭିତରକୁ ଏଭଳି ଭାବରେ ଏ ବ୍ରହ୍ମ ଚେତନାଟି ପ୍ରଭାବିତ କରିଥାଏ ଯେ ସେତେବେଳେ ଆଉ ତାର ଭକ୍ତି ଆଉ ତାର ସମର୍ପଣର ଭାବଟି ଏତେ ଆସିନଥାଏ। ପରବର୍ତ୍ତୀ କାଳରେ ଏଇ ଯେତେବେଳେ ଡିଭୋସନ ଆଉ ସରେଣ୍ଡର ଆସିବ, ସେତେବେଳେ ହିଁ ଭଲ ପାଇବାର ଭାବ ଆସିବ, ତା ପୂର୍ବରୁ ନୁହେଁ। ତା ପରବର୍ତ୍ତୀ ପତ୍ରରେ କୁହାଯାଉଛି, the Brahmic condition brings a negative peace of Shanti and Mukti in the soul. ଏଇ ଯୋଉ ବ୍ରହ୍ମ ଅବସ୍ଥା, ଅହମ ବ୍ରହ୍ମସ୍ମି ଯେତେବେଳେ ସିଏ କହିପାରେ, ସେଇଭଳିଆ ଅବସ୍ଥା, ସେଇଭଳିଆ ଉପଲବ୍ଧି ଭିତରେ ଦେଇକି ଯାଇପାରେ, ସେତେବେଳେ ତା ଭିତରକୁ ଏକ ନେଗେଟିଭ ପିସ୍ ଆଉ ଶାନ୍ତି, ନେଗେଟିଭ ଶାନ୍ତି ମାନେ ନେଗେଟିଭ ସ୍ତରର ଗୋଟେ ଶାନ୍ତି ଆଉ ମୁକ୍ତି ତାର ଅନ୍ତରାତ୍ମା ଭିତରେ ଦେଖାଦବ। Self giving brings a positive freedom.
ମାନେ କାହିଁକି ଏ କଥାଟିକୁ ଆମକୁ ଜାଣିବାକୁ ପଡିବ। ଏଇ ଯୋଉ ବ୍ରହ୍ମ ଚେତନାଟି ଉଚ୍ଚତର ମନ ଭିତରେ ଏଇଟା ଦେଖାଦିଏ। ତ ଜଣେ ଗୋଟେ ମୁକ୍ତି ଆଉ ଶାନ୍ତିର ଭାବଟି ନିଜ ଭିତରେ ଅନୁଭବ କରିପାରେ, କିନ୍ତୁ ନିଜେ ନିଜକୁ ଦେଇ ନ ଦେବା ପର୍ଯ୍ୟନ୍ତ ପଜିଟିଭ ଫ୍ରିଡମ କେବେ ବି ଏକ୍ସପିରିଏନ୍ସ କରିପାରିବ ନାହିଁ, which can become also a dynamic force of action in the nature. ଏଇ ଯେତେବେଳେ ଏଇ ପଜିଟିଭ ଫ୍ରିଡମଟି ଆସେ, ଏଇ ଜିନିଷଟି ଟିକେ ବୁଝିବା କଷ୍ଟକର ଅନୁଭୂତି ପ୍ରାପ୍ତ ନହେଲେ, ସେଥିପାଇଁ ମୁଁ ତାକୁ ବିଶେଷ ଆଲୋଚନା କରିନାହିଁ। ମୁଁ ନିଜ ଭିତରେ ବି କ୍ଲାରିଟି ଆସିବ ନାହିଁ ସେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ମୁଁ ନିଜେ ଏକ୍ସପିରିଏନ୍ସ କରିନାହିଁ। ମାନସିକ ସ୍ତରରେ ଯେତିକି ବୁଝି ହଉଛି କେବଳ ସେତିକିକୁ ଏକ୍ସପ୍ଲେନ କରିହବ, ବାକି ଜିନିଷ ଗୁଡ଼ିକ କେବଳ ନିଜେ ଏକ୍ସପିରିଏନ୍ସ କଲା ପରେ କହିହବ। ସେଲ୍ଫ ଗିଭିଂ ବ୍ରିଙ୍ଗସ୍, ଯେତେବେଳେ ନିଜକୁ ଜଣେ ନିଜେ ଦେଇଦିଏ, ଆତ୍ମନିବେଦନ କରିଦିଏ, ସେତେବେଳେ ଗୋଟିଏ ପ୍ରକାରର ପଜିଟିଭ ସ୍ତରର ଗୋଟିଏ ସ୍ୱାଧୀନତା ଜଣେ ଅନୁଭବ କରିପାରିଥାଏ, ଯାହା ଫଳରେ କି ନିଜର ପ୍ରକୃତି ଭିତରେ ଗୋଟେ ଡାଇନାମିକ ଫୋର୍ସ କାମ କଲା ଭଳିଆ ସେ ଅନୁଭବ କରେ। ନିଜର ପ୍ରକୃତି ଭିତରେ ଏକ ଡାଇନାମିକ ଫୋର୍ସ କାମ କରୁଛି, ମାନେ ଗୋଟେ ଫୋର୍ସ ଯିଏକି କାମ କରୁଛି ଆଉ ତା ଭିତରେ ପରିବର୍ତ୍ତନ ଗୁଡ଼ିକ ଆସୁଛି, ଏଇ ପ୍ରକାରର ଅବସ୍ଥା ଦେଖାଦବ। ଆଉ ଯେତେବେଳେ ଅନ୍ୟ କେସରେ ସେଲ୍ଫ ଗିଭିଂ ଯୋଉଠି ନଥିବ, କେବଳ ବ୍ରାହ୍ମିକ କଣ୍ଡିସନଟାକୁ ଜଣେ ଅନୁଭବ କରିବ, ସେତେବେଳେ ଏଇ ଡାଇନାମିକ ଫୋର୍ସଟି କ୍ରିୟାଶୀଳ ହବ ନାହିଁ। କ୍ରିୟାଶୀଳ ନହେଲେ ପ୍ରକୃତି ବଦଳିବ ନାହିଁ। ଆଉ ପ୍ରକୃତି ନ ବଦଳିଲେ କେବଳ ସେଇ ଚେତନାରେ ସିନା ରହିଯିବା, କିନ୍ତୁ ଆଉ କିଛି ଅଧିକା ହବ ନାହିଁ। ବ୍ରହ୍ମଙ୍କ ଅବସ୍ଥା ଆମେ ପ୍ରାପ୍ତ ହେବା, କିନ୍ତୁ ନିଜର ପ୍ରକୃତିର ପରିବର୍ତ୍ତନ ହବ ନାହିଁ। ପ୍ରକୃତିର ପରିବର୍ତ୍ତନ ପାଇଁ ନିଜର ଆତ୍ମନିବେଦନ ଆବଶ୍ୟକ। ସମୟ ହେଇଯାଇଛି, ଆଉ ଅଧିକା ବି ଆଲୋଚନା କରିବା ନାହିଁ। ଆଜିର ଆଲୋଚନାକୁ ଏଇଠି ଶେଷ କରି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।